ଜାଡେଜାଙ୍କ ନୋ ବଲ୍ ଭାରତ ପାଇଁ ପଡ଼ିଲା ମହଙ୍ଗା। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତର ପରାଜୟ ପରେ କିମ୍ବଦନ୍ତୀ ବ୍ୟାଟର ସୁନୀଲ ଗାଭାସ୍କର ଏହାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିଛନ୍ତି। ବାସ୍ତବରେ ଭାରତୀୟ ବ୍ୟାଟର ସେମାନଙ୍କ ପ୍ରତିଭା ଅନୁସାରେ ଖେଳିଲେ ନାହିଁ। ଆପଣ ଯଦି ଭାରତୀୟ ୱିକେଟ ପତନ ଦେଖିବେ, ଜାଣିପାରିବେ ସେମାନେ ନିଜେ ନିଜକୁ ଆଉଟ୍ କରୁଛନ୍ତି। ପିଚ୍ କିଭଳି ଖେଳିବ ଭାବି ଭାବି ସେମାନେ ଏଭଳି କିଛି ସଟ୍ ଖେଳିଥିଲେ, ଯାହା ସେମାନଙ୍କ ଆଉଟର କାରଣ ହୋଇଥିଲା। ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଚଳିତ ଶୃଙ୍ଖଳାରେ ରନ୍ ପାଇନଥିବାରୁ ସେମାନେ ଆତ୍ମବିଶ୍ୱାସ ବି ରଖିନଥିଲେ। ଅଷ୍ଟ୍ରେଲିଆର ପ୍ରଥମ ପାଳିରେ ରବୀନ୍ଦ୍ର ଜାଡେଜାଙ୍କ ନୋ ବଲ୍ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏଥିପାଇଁ ଭାରତକୁ ମୂଲ୍ୟ ଦେବାକୁ ପଡ଼ିଲା ବୋଲି ଗାଭାସ୍କର ମଧ୍ୟ କହିଛନ୍ତି। ମାର୍ନସ ଲାବୁସେନ୍ 0 ଓ 8 ରନରେ ଥିବା ବେଳେ ଦୁଇଥର ବର୍ତ୍ତି ଯାଇଥିଲେ। ଥରେ ସେ ବୋଲ୍ଡ ହୋଇଥିଲେ ମଧ୍ୟ ଜାଡେଜା ଓଭର ଷ୍ଟେପିଂ କରିଥିଲେ। ଅଷ୍ଟ୍ରେଲିଆଙ୍କ ବିପକ୍ଷରେ ମଧ୍ୟ ଭାରତ ଏକ ଡିଆରଏସ୍ ନିଷ୍ପତ୍ତି ନେଇନଥିବା ବେଳେ ସୁଯୋଗ ହାତଛଡ଼ାର କାରଣ ମଧ୍ୟ ହୋଇଥିଲା।